ଦଶରଥ କଣ ଦେଖିଲେ ଯେ ଏ କେଶ ପାଚି ଯାଇଛି। ମୁଁ କହୁଥିଲି କଣ ନା, ଭଗବାନ ଆମକୁ ସତର୍କ ଘଣ୍ଟି ବାଡ଼ାନ୍ତି ଯେ ତୁ ଆସିଥିଲୁ ସଂସାରକୁ ଭଜନ କରିବା ପାଇଁ। ପ୍ରଥମ ଘଣ୍ଟି ବାଡ଼େଇଲେ କେଶ ଶେଷ ହେଲା। କିନ୍ତୁ ଆମେ କଣ ଭଗବାନଙ୍କ ଘଣ୍ଟିକି ବି ଭୁଲିଗଲେ। ଆମ ପାଖରେ ତା ପାଇଁ ବି ମେଡିସିନ ଅଛି। ଆପଣ ବୁଝିବା, ମୁଁ ଡିଟେଲରେ ଯାଉନି। ଦ୍ୱିତୀୟ ଘଣ୍ଟି ବାଡ଼େଇଲେ କଣ ନା, ଆଉ ଆଖିକି ଦେଖାଗଲାନି। ବାବା, ସଂସାରକୁ ବହୁତ ଦେଖିଲୁ, ବହୁତ ନାଚ ତାମସା ଦେଖିଲୁ, ବର୍ତ୍ତମାନ ଆଉ ଟିକେ ବାହାରକୁ ଦେଖ ନା, ତୁ ଟିକେ ଭିତରକୁ ଦେଖେ, ନିଜକୁ ଚିହ୍ନେ, କୋଉଠୁ ଆସିଥିଲୁ, କୁଆଡ଼େ ଯିବୁ, ନିଜର ପରିଚୟ ଖୋଜେ। ପରିଚୟ ଯଦି ଖୋଜିବା, କଣ ଆମର ପରିଚୟ? କହିଲେ ଚଲ ରେ ହଂସା ଲୋକକୁ, यहाँ कोई नहीं तेरा है, जगवालों का हुआ सवेरा, तेरा तो अंधेरा है। ଆରେ ଏଠି କେହି ତୋର ନୁହନ୍ତି। ଚାଲ ରେ ହଂସା, ହେ ହଂସ, ତୁ ହଂସ କଣ ନା ନିର୍ମଳ, ଯେ କ୍ଷୀର ନୀର ବିବେକ ରଖେ, ସିଏ ହଉଛି ହଂସ। ତୁ ହଉଛୁ ପ୍ରକୃତ ହଂସ। ଏତିକି ବିଚାର କରେ, ସଂସାର ହଉଛି ଅସତ୍ୟ, ଈଶ୍ୱର ହଉଛନ୍ତି ସତ୍ୟ, ତାଙ୍କରି ପାଖକୁ ଯିବା ପାଇଁ ଚେଷ୍ଟା କରେ। ଜଗବା ଲୋକା ହୁଆ ସବେରା, ଜଗତ ପାଇଁ ତ ନୂଆ ଦିନ ସୃଷ୍ଟି ହେଲା, କିନ୍ତୁ ତୋ ପାଇଁ ଦିନ ସରିଗଲା, ତୋର ଅନ୍ତ ସମୟ ଆସିଗଲା। ଆମେ ସେ କଥା ଚିନ୍ତା କରୁନେ। ଆମ ପାଖରେ ଅଛି ଆଇ ମାନେ ଆଉ ଦୃଷ୍ଟି ଶକ୍ତି ଆମେ ବଢେଇ ପାରୁଛେ। ତୃତୀୟ ଘଣ୍ଟି ବାଜିଲା କଣ ନା, ଆଉ କାନକୁ କିଛି ଶୁଭିଲାନି। କାରଣ ଇଆଡୁ ସିଆଡୁ ବହୁତ ଗୁଡାଏ କଥା ଆମେ ଶୁଣିଲେ। ଇଆଡୁ ସିଆଡୁ କଥା ଶୁଣିବା ଦ୍ୱାରା ମନ ଇଆଡେ ସିଆଡେ ଯାଉଛି। ଆମ ଶ୍ରବଣ ଯୁଆଡେ ଆମକୁ ଟାଣି ନେଉଛି ମନ, ଏଇ ଇନ୍ଦ୍ରିୟ ମାନେ ତ ମନକୁ ନେଇ ଯାଉଛନ୍ତି ସବୁ ଦିଗକୁ। ତେଣୁ ମନ ସ୍ଥିର କେତେବେଳେ ହବ? ଯେତେବେଳେ ଇନ୍ଦ୍ରିୟ ମାନେ ତାଙ୍କର କାମ ବନ୍ଦ ହେଇଯିବ। ତେଣୁ କାନ ବି ବନ୍ଦ ହେଇଗଲା। ଚତୁର୍ଥ ଘଣ୍ଟି ବାଜିଲା କଣ ନା, ଦାନ୍ତ ସବୁ ଗଳି ପଡ଼ିଲା, ବହୁତ ଗୁଡାଏ ଭୋଜନ ହେଲା। ଏବେ ଭଜନ କର। କିନ୍ତୁ ଜୀବ ସବୁଥିର ସମାଧାନ କରିଦେଲା। କହିଲା ପ୍ରଭୁ, ଯେତେ ଯାହା କଲେ ବି ଆମେ ଭଜନ କରିବୁ ନାହିଁ, ଯାହା କରୁଛ କର, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଭଜନରେ ଲଗେଇ ପାରିବେନି। କହିଲେ ଠିକ ଅଛି, ନ କର ଭଜନ। ତାପରେ ପୁନରପି ଜନନମ ପୁନରପି ମରଣମ ଇତି ଚକ୍ରରେ ପଡ଼ିଯିବ। କେବେ ତମର ଆବାଗମନ, ଯୋଉ ଗର୍ଭ କଷ୍ଟ, ଭାଇ ଗର୍ଭ କଷ୍ଟ ତ ମୁଁ ବର୍ଣ୍ଣନା କଲି କେତେ କଷ୍ଟ ହଉଛି, ମରିଲା ବେଳେ କେତେ କଷ୍ଟ ହବ। ଆମର ଷଡ଼ଚକ୍ର ଦେଇକରି ପ୍ରାଣ ଉର୍ଦ୍ଧ୍ୱକୁ ଯାଏ, ଆଉ ପ୍ରତ୍ୟେକ ଚକ୍ରରୁ ଯେତେବେଳେ ପ୍ରାଣ ଉପରକୁ ଉଠେ ସେତେବେଳେ କେତେ କଷ୍ଟ ହୁଏ ଜୀବକୁ। କହିଲେ ହଜାର ବିଛା ଏକାଥରକେ ଦଂଶନ କଲେ ଯେତିକି କଷ୍ଟ ହୁଏ ଜୀବକୁ, ସେତିକି କଷ୍ଟ ହୁଏ ମରିଲା ବେଳେ ସମୟରେ। ସେଇଥିପାଇଁ ତ ଜୀବ ଚିତ୍କାର କରେ, ମଳମୂତ୍ର ତ୍ୟାଗ କରିଯାଏ, କେତେ କଣ ବିକଳ ହେଇଯାଏ ଜୀବ। କାହିଁକି? କାରଣ ସେତିକିବେଳେ ତାକୁ ସେତିକି କଷ୍ଟ ଅନୁଭୂତି ହୁଏ। ତମେ ଜୀବନରେ ଯେତେ କଷ୍ଟ ଦୂର କରିଦିଅ, ମୃତ୍ୟୁ ସମୟର କଷ୍ଟ ଆଉ ଜନ୍ମ ହେବା ସମୟର କଷ୍ଟ କିମ୍ବା ଗର୍ଭ କଷ୍ଟକୁ ତମେ ଦୂରେଇ ପାରିବ? କୌଣସି ସମାଧାନ ତମ ପାଖରେ ନାହିଁ। ଏ କଷ୍ଟ ତ ଭୋଗ କରିବାକୁ ପଡ଼ିବ। ସେଇଥିପାଇଁ ମୁନି ଋଷିମାନେ କହିଛନ୍ତି, ଭାଇ ଭଜନ କରିକି ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚେଷ୍ଟା କର, ଯୋଉଠିକି ଗଲେ ଆଉ ଏ ପୁନରପି ଜନନମ, ଏ ପୁନର୍ବାର ଜନ୍ମ ମରଣ ଚକ୍ରରୁ ଛୁଟିଯିବ, ଆଉ ଜନ୍ମ ନେବାକୁ ପଡ଼ିବନି। କିନ୍ତୁ ଆମର ତ ହୋସ ହିଁ ସେ ଆଡ଼କୁ ଆସୁନି। ଆମେ ତ ଚିନ୍ତା କରିପାରୁନେ ଯେ ଆମେ ପୁଣି ମରିବା କି ଭଜନ କରିବା। ଲୋକ ତ ଭାବୁଛନ୍ତି ଯେ ଆମେ ଅମର ହେଇଯିବୁ। କାରଣ ଲୋକଙ୍କର ଆୟୁଷ କେତେ? ଅତି ବେଶୀରେ ଆଜିକାଲି 60 80 ହେଇଗଲେ ବହୁତ। କିନ୍ତୁ ଲୋକମାନେ କାମ କରୁଛନ୍ତି 60 ବର୍ଷ ପର୍ଯ୍ୟନ୍ତ, ତାପରେ ମଧ୍ୟ କାମ କରୁଛନ୍ତି ଆଉ ସଞ୍ଚୟରେ ଲାଗିଛନ୍ତି। କାହା ପାଇଁ ଭାଇ? ତମେ ତ 60-70 ବର୍ଷ ବଞ୍ଚିବ, ପୁଣି ଏତେ ସଞ୍ଚୟ କାହା ପାଇଁ? ଏତିକି ଚିନ୍ତା କରିପାରୁନି, ମରିବି ବୋଲି ନିଜେ ଚିନ୍ତା ବି କରୁନି କି ସ୍ୱୀକାର ବି କରୁନି ଯେ ମୁଁ ଦିନ ଆସିବ ମରିବି। ସେ ଭାବୁଛି ମୁଁ ସବୁବେଳ ପାଇଁ। କଳିଯୁଗ ଜୀବର ସ୍ୱଭାବ କଣ? ସେ ଯଦି 50 ବର୍ଷ ପାଇଁ ବି ବଞ୍ଚିବେ, ସେ 5000 ବର୍ଷ ପାଇଁ ଚିନ୍ତା କରୁଥିବେ ଯେ ଆମେ କେମିତି ସମ୍ପତ୍ତି ଠୁଳ କରିବୁ। ଏଇଆ ହଉଛି ଆମମାନଙ୍କର ସ୍ୱଭାବ। ତ ଯାହା ହଉ, ଯୋଉମାନେ ସତ୍ସଙ୍ଗରେ ଲାଗନ୍ତି ତାଙ୍କ ବୁଦ୍ଧିରେ ଏଇ ବିବେକ ଜାଗ୍ରତ ହେଇଯାଏ ନା ମୃତ୍ୟୁ ହଉଛି ନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ହଉଛି ମୃତ୍ୟୁ, ନିଶ୍ଚିତ ହଉଛି ମୃତ୍ୟୁ। ସଂସାରରେ ପଚରାଯିବ ଜଣେ ଗର୍ଭବତୀ ମାକୁ, ମା ତମର ଏଇ ଯୋଉ ପୁତ୍ର ଜନ୍ମ ହବ କି ପୁତ୍ରୀ ଜନ୍ମ ହବ କହିପାରିବ? ଆଜିକାଲି ମେସିନ ବାହାରିଲାଣି, କିନ୍ତୁ ଆରମ୍ଭରୁ ସେ କହିପାରିବ କି ମୋର କଣ ଜନ୍ମ ହବ? କହିପାରିବନି। ଆଚ୍ଛା, ପୁତ୍ର ଜନ୍ମ ହେଇଗଲା, ଏ ପୁଅ ଭଲ ପାଠ ପଢିବ କି ପଢିବନି କହିପାରିବ କିଏ? କେହି କହିପାରିବେନି। କିନ୍ତୁ।
ଯେତେବେଳେ ଆଶା ପୁଅ ପାଠ ପଢିଲା ଭଲ, ଆଚ୍ଛା ଭଲ ଚାକିରି କରିବ କି ନାହିଁ କେହି କହିପାରିବେ? ଭଗବାନ ଜାଣନ୍ତି କରିବ କି ନାହିଁ। ଯେତେବେଳେ ପଚରାଗଲା ଇଏ ବିବାହ କରିବ କି ବାବା ହେଇଯିବ, ଭଗବାନ ଜାଣନ୍ତି ତା ମନରେ କଣ ଆସିବ। ଆଚ୍ଛା ଇଏ ବିବାହ କରିଲା, ଇଏ ସବୁ ହେଲା, ଇଏ ମରିବ କି ନାହିଁ? ନା ମରିବାଟା ସମସ୍ତେ ଜାଣିଛନ୍ତି, ମରିବ ନିଶ୍ଚିତ ଭାବରେ। ଆଉ ସବୁ କିଏ ଜାଣୁ ନ ଜାଣୁ ମରିବାଟାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ମରିବାଟାକୁ ସୁଧାରିବାକୁ କେହି ଚେଷ୍ଟା କରୁନାହାନ୍ତି। ତ ଦଶରଥ ହଉଛନ୍ତି ଜ୍ଞାନୀ, ଜାଣିଲେ ଶ୍ରବଣ ସମୀପ ଭୟସିତ କେଶା, ଇଏ ମୋ ଭିତରେ କିଛି କଥା କହିବାକୁ ଚାହୁଁଛି, କିଛି ଉପଦେଶ ଦଉଛି। କଣ ଉପଦେଶ ଦଉଛି କି ହେ ରାଜନ, ତମର ଏବେ ସମୟ ଆସିଗଲା, ବହୁତ ରାଜକାର୍ଯ୍ୟ ସମ୍ଭାଳିଲ। ନୃପ ଯୁବରାଜ ରାମ କହୁ ଦେହୁ ଜୀବନ ଜନମ ଲାଭ କି ନ ଲେହୁ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ସଜ୍ଜନ, ଯାହାଙ୍କ ଘରେ ସାକ୍ଷାତ ବ୍ରହ୍ମ ଲୀଳା କରୁଛନ୍ତି, ଦଶରଥଙ୍କୁ ଆଉ ପାଇବାର କିଛି ବାକି ଥିଲା? କିନ୍ତୁ ଏ ଶିକ୍ଷା ଦଉଛନ୍ତି କଣ? ଜୀବନ ଜନମ ଲାଭ କି ନ ନେଉ। ହେ ଦଶରଥ, ତୋ ଜୀବନର ଲାଭ ନେବାକୁ ଚେଷ୍ଟା କରେ। ଯାହା କହୁଥିଲି, ଜୀବନର ଲାଭ ହଉଛି କଣ? ଆମ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ 25 ବର୍ଷ ହଉଛି ଗୃହସ୍ଥ, ତୃତୀୟ 25 ବର୍ଷ ହଉଛି ବାନପ୍ରସ୍ଥ ଏବଂ ଚତୁର୍ଥ 25 ବର୍ଷ ହଉଛି ସନ୍ନ୍ୟାସ ବ୍ରତ ନେଇଯିବା ଦରକାର, ଅର୍ଥାତ୍ ସବୁ ଛାଡ଼ିଦେବା ଦରକାର ଶେଷ 25 ବର୍ଷ। ପ୍ରଥମ 25 ବର୍ଷ ରଖାଗଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ସମୟରେ କଣ କରେ ପିଲାଟା? ସେଇ ଭଜନ ସାଧନ, ବେଦ ପାଠ, ଶିକ୍ଷାରେ ତାର ଜୀବନ ଗଲା। ତାପରେ ଗୃହସ୍ଥ ଧର୍ମ ଆସିଲା। ଗୃହସ୍ଥ ଧର୍ମ କାହିଁକି ନଉଛି? କାରଣ ଧର୍ମ ସାଧନା କରିବା ପାଇଁ। ଧର୍ମପତ୍ନୀକି ସ୍ୱୀକାର କରୁଛି କାହିଁକି ନା ଧର୍ମ କରିବ, ଧର୍ମରେ ସହାୟତା କରିବା ପାଇଁ ଧର୍ମପତ୍ନୀର ସହାୟତା ନଉଛି। ତ ଇଏ ମଧ୍ୟ ଧର୍ମ କରିବା ପାଇଁ। ୟା ପରେ ବାନପ୍ରସ୍ଥ ଆସୁଛି। ଆଚ୍ଛା, 25 ବର୍ଷ ଗଲା, ଇଏ 25 ଗୃହସ୍ଥ ଗଲା, ତାପରେ କେତେ ନମ୍ବର ଆସୁଛି? 50 ପରେ, ହଁ, ଯେ 49, 50, ତାପରେ 51। ଏ ସଂଖ୍ୟା କଣ ବତଉଛି? ଏକା ହେଇକିରି ବନକୁ ଯାଅ। ୟା ପରେ ଯେତେ ଆସୁଛି ସବୁ ଏ ବନ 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 ବନ। କିନ୍ତୁ ଭାଗବତରେ ଗୋଟେ କଥା କହେ, ତାହେଲେ ଏକା ହେଇକିରି ବନକୁ ଯାଅ, ଯଦି ସାଙ୍ଗରେ ପତ୍ନୀ ଯାଉଛି, ପ୍ରଥମେ ତ ବୁଝାଅ ଯେ ତମେ ଏବେ ଘର ସଂସାର ସମ୍ଭାଳ, ଆମେ ଯାଉଛୁ। ଯଦି ନାଇଁ ନାଇଁ ତମର ବି ମୋହ ନାହିଁ, ତମେ ଯିବାକୁ ଚାହୁଁଛ, ତାହେଲେ ତମେ ବି ଯାଇପାରିବ। ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ। ବାନପ୍ରସ୍ଥ ହେଇଯିବା ଦରକାର। ୟା ପରେ ଆସୁଛି କଣ ନା 61, 62, 63। ଏଥିରେ କଣ ଲାଗିଛି? ଷଠ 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 ମାନେ ମୂର୍ଖ। ଯଦି ଏତେ ବୟସ ହେଲା ପରେ ବି ତମେ ଭଜନ କରୁନା, ତମଠାରୁ ମୂର୍ଖ ଆଉ ସଂସାରରେ କେହି ନାହାନ୍ତି। ତାପରେ ଆସୁଛି କଣ ନମ୍ବର? 70, 71, 72। ତରି ଅର୍ଥାତ୍ ହରି ହରି କର ଜୀବ ସଂସାର ତରି। ବୋଲ ଭକ୍ତ ଭଗବାନ କି, ବୋଲ ଆନନ୍ଦ ଏକବାର ହରି। ତ ଦଶରଥ କଣ ଚିନ୍ତା କଲେ ନା ମୁଁ ରାମକୁ ରାଜା କରିଦେବି, ରାମକୁ ରାଜ ସିଂହାସନରେ ବସେଇ ଦେଇକିରି ମୁଁ ଏ ଶେଷ ଜୀବନ ଭଜନ କରିବି। ପ୍ରଥମେ ପହଞ୍ଚିଲେ ଯାଇକି ଗୁରୁ ବଶିଷ୍ଠଙ୍କ ନିକଟରେ, ହେ ଗୁରୁଦେବ, ଆପଣ ଆଜ୍ଞା କରନ୍ତୁ। ଗୁରୁ ତୁରନ୍ତ ଆଜ୍ଞା ଦେଇଦେଲେ। କାରଣ ଗୁରୁ କଣ କହନ୍ତି? ଗୁରୁଙ୍କର ତିନିଟା କାମ ସଂସାରରେ ଅଛି। ଏ ତିନିଟା କାମ ବ୍ୟତିରେକ ଯଦି ଆଉ ଏ ତିନିଟା କାମ ଯଦି ନ କଲେ ତାହେଲେ ସେ ଗୁରୁ ନୁହଁ। କଣ କଣ? ଗୁରୁ ବହି ଯୋ ସନ୍ତ ସେବା, ଗୁରୁ ବହି ଯୋ ସନ୍ତ, ଗୁରୁ ବହି ଯୋ ପ୍ରଭୁ ସେ ମିଲାବେ, ଗୁରୁ ବହି ଯୋ ପ୍ରଭୁ ସେ ମିଲାବେ, ଗୁରୁ ବହି ଯୋ ବିପିନ ବତାବେ। ଶ୍ରୀରାମ। ସେଇ ହଉଛି ଗୁରୁ ଯିଏ ସନ୍ତଙ୍କର ସେବାରେ ଚିତ୍ତକୁ ଲଗାଏ, ସେଇ ହଉଛି ଗୁରୁ ଯିଏ ରାମ ମିଲାଏ।
ଏଇ ହଉଛି ଗୁରୁ, ଯିଏ ଜଙ୍ଗଲରେ ବସେଇ ଦିଏ, ଘର ଦ୍ୱାର ମାୟା ସବୁ ଛଡେଇ ଦିଏ, ସିଏ ହଉଛି ପ୍ରକୃତ ଗୁରୁ। ଆଉ ବଶିଷ୍ଠ କାହିଁକି କହିବେ ତୁ ସେ ମାୟାରେ ପୁଣି ପଡ ବୋଲି? ତୋର ଇଚ୍ଛା ଯଦି ହଉଛି ଭଜନ କରିବା ପାଇଁ, ତୁ ତାହେଲେ ଭଜନ କରେ, ନଚେତ ଇଏ ତ୍ରିକାଳଦର୍ଶୀ, ଜାଣିଛନ୍ତି ରାମ ରାଜା ହେବେନି, ଜଙ୍ଗଲକୁ ଯିବେ, କିନ୍ତୁ ଏକଥା କହୁନାହାନ୍ତି, କାରଣ କାଳର ଗତିରେ ହସ୍ତକ୍ଷେପ କରିବା ପାଇଁ ଚାହୁଁନାହାନ୍ତି ମହାପୁରୁଷ ବଶିଷ୍ଠ। ସଜ୍ଜନ, ଏମିତି ମହାପୁରୁଷ ବହୁତ ହେଇଛନ୍ତି ଯୋଉମାନେ କାଳରେ ହସ୍ତକ୍ଷେପ କରିନାହାନ୍ତି। ଆପଣ ଶୁଣିଥିବେ ରାମକୃଷ୍ଣ ପରମହଂସ, ଯେ ବିବେକାନନ୍ଦଙ୍କର ଗୁରୁ ଥିଲେ, ତାଙ୍କ ଗଳାରେ କ୍ୟାନ୍ସର ହେଇଗଲା। ଇଏ କେତେ ବଡ଼ ସାଧକ ଥିଲେ ମା କାଳୀଙ୍କର। ଯେତେବେଳେ ଭୋଗ ଲଗେଇବାକୁ ଯାଉଥିଲେ, ପ୍ରଥମେ ଦେଖୁଥିଲେ ମା ନିଶ୍ୱାସ ନେଲାଣି କି ନାହିଁ, ହାତ ଲଗେଇକି ଚେକ୍ କରୁଥିଲେ, ଯଦି ପବନ ଯିବା ଆସିବା କରୁଛି ତାପରେ ଯାଇକି ଭୋଗ ଥାଳି ସମର୍ପଣ ହଉଥିଲା। ମାଙ୍କ କୋଳରେ ଶୋଉଥିଲେ, ମାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। କେତେ ବଡ଼ ସାଧକ ଚିନ୍ତା କରନ୍ତୁ, କେତେ ବଡ଼ ସିଦ୍ଧ ମହାପୁରୁଷ। ଯେତେବେଳେ କ୍ୟାନ୍ସର ହେଇଗଲା, ୟାଙ୍କର ଛୋଟିଆ ମୋଟିଆ ଶିଷ୍ୟ ଥିଲେ, ବହୁତ ଗୁଡ଼ାଏ ଡାକ୍ତର ଥିଲେ, ସମସ୍ତେ କହିଲେ ପ୍ରଭୁ ଗୁରୁଦେବ, ଆମେ ଆପଣଙ୍କର ଏ ରୋଗ ଭଲ କରିଦେବୁ। କିନ୍ତୁ ପରମହଂସ କହିଲେ ନା ନା, ଏ ରୋଗକୁ ମୁଁ ଭଲ କରିବାକୁ ଚାହୁଁନି। କାହିଁକି? ଆରେ ମାକୁ କହିଥିଲେ ସେ ମା ରୋଗ ଭଲ କରିଦେଇଥାନ୍ତା କି ନାହିଁ? ତେଣୁ ମାକୁ କହିଲେନି। କାହିଁକି ନା ଏ ଯୋଉ ରୋଗଟା ହେଇଛି ମୋର, ଇଏ କୌଣସି ପ୍ରାରବ୍ଧ ଆସିଛି ମୋତେ ଭୋଗ କରିବା ପାଇଁ। ଯଦି ମୁଁ ଏ ଦୁଃଖକୁ ଆଜି ଭୋଗ ନ କରିବି, ମୁଁ ଆଜି ସିନା ମୁକ୍ତି ହେଇଯିବି ମାକୁ କହିକିରି, କିନ୍ତୁ ଏ ଦୁଃଖ ମୋର ସଞ୍ଚିତ ହେଇକି ରହିବ, ଦିନେ ନା ଦିନେ ଜନ୍ମ ନେଇକିରି ସଂସାରକୁ ଆସିବାକୁ ପଡ଼ିବ ଏ ଦୁଃଖକୁ ଭୋଗ କରିବା ପାଇଁ। ତେଣୁ ମୁଁ ଏ ଦୁଃଖକୁ କେବେ ବି ଛାଡ଼ିବାକୁ ଚାହୁଁନି, ଏ ଦୁଃଖକୁ ଏବେ ହିଁ ଭୋଗ କରିବାକୁ ଦେଇ। କାଳର ଗତିରେ ମହାପୁରୁଷମାନେ ଚାହୁଁନାହାନ୍ତି ଯେ କାଳର ଗତିକି ଆମେ ପରିବର୍ତ୍ତନ କରିବୁ, ଏ ଦୁଃଖକୁ ଆମେ ତ୍ୟାଗ କରିଦେବୁ। ସେମାନେ ବି ଚାହୁଁଛନ୍ତି ଯେ ଏ ଦୁଃଖକୁ ଆମେ ଭୋଗ କରିବୁ। ସେଥିପାଇଁ ଏବେ ଏକଥା କେବେ ଭାବିବନି ଯେ ରାମ ରାମ କରୁଛି ତଥାପି ଦୁଃଖ ପାଉଛି। ଭାଇ, ଭଗବାନଙ୍କୁ ପାଇକିରି ପରମହଂସ କଣ ସେ ଦୁଃଖ ପାଇନଥିଲେ? ସେ ଦୁଃଖ କିନ୍ତୁ ସେ ଦୁଃଖ ବୋଲି ମାନୁନଥିଲେ। ଆହା, ଜଗନ୍ନାଥଙ୍କର ସେ ପରମ ପ୍ରିୟ ଭକ୍ତ ମାଧବ ଦାସଙ୍କର କଥା ଯେତେବେଳେ ମନେ ପଡ଼େ, ଜଗନ୍ନାଥ ସ୍ୱୟଂ ଭଗବାନ ମଧ୍ୟ କାଳର ହସ୍ତକ୍ଷେପ କରୁନାହାନ୍ତି କାଳର ଗତିରେ। ଯେତେବେଳେ ମାଧବ ଦାସ ଅସୁସ୍ଥ ହେଇଗଲେ, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଶୌଚାଚାର କରିବା ପାଇଁ ଦୂରକୁ ଯାଇପାରୁନାହାନ୍ତି, ସେଇଠାରେ ଯୋଉଠାରେ ବସିଛନ୍ତି ସେଇଠାରେ ମଳମୂତ୍ର ତ୍ୟାଗ କରିଦେଉଛନ୍ତି। ଆଚ୍ଛା, ଯେତେବେଳେ ମଳମୂତ୍ର ତ୍ୟାଗ କରିଦେବେ, କେହି ତାଙ୍କ ପାଖକୁ ଯିବେ? କେହି ଗଲେନି ନିକଟକୁ। ଶେଷରେ କହିଲେ ଯାହାର କେହି ନାହିଁ ତାର ଜଗନ୍ନାଥ ଅଛନ୍ତି। ଆରେ ମୋରି ଭକ୍ତ ହଉଛି ମାଧବ ଦାସ। ଜଗନ୍ନାଥ ଦୌଡ଼ି ଆସିଲେ, ରୂପ ପରିବର୍ତ୍ତନ କରିକି ଆସିନାହାନ୍ତି, ଛଦ୍ମବେଶରେ ଆସିନାହାନ୍ତି, ସାକ୍ଷାତ ଜଗନ୍ନାଥ ରୂପରେ ଆସିଛନ୍ତି ଭଗବାନ। ଯେତେବେଳେ ଆସିକି ମାଧବ ଦାସଙ୍କ ପାଖରେ ପହଞ୍ଚିଲେ, ମାଧବ ଦାସ କାନ୍ଦି ପକେଇଲେ, ପ୍ରଭୁ ଆପଣ ହଉଛନ୍ତି ପ୍ରକୃତ ବନ୍ଧୁ, ଯେତେବେଳେ କେହି କାହାର ନାହାନ୍ତି ଆପଣ ହଉଛନ୍ତି ପ୍ରଭୁ ଦୀନବନ୍ଧୁ। ଯେତେବେଳେ ମୋର କେହି ବନ୍ଧୁ ସହାୟ ହେଲେନି ଆପଣ ଆସିଛନ୍ତି। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର, ସେହି ତୁମ ପରି ବନ୍ଧୁ, ତୁମ ପରି ବନ୍ଧୁ କିଏ ଦେବକୀ, ତୁମ ପରି ଦୂତ ହୋଇ ଯିବ ହସ୍ତିନାପୁର, ଦୀନବନ୍ଧୁ। ସଂସାରେ ସେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ବନ୍ଧୁ ଦବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ, ତୁମ ପରି।
କିଏ ସେ ହେବକି?
ତୁମ ପରି ବନ୍ଧୁ କିଏ
ତୁମ ପରି ବନ୍ଧୁ କିଏ ସେ ହେବକି?
ତୁମ ପରି ବନ୍ଧୁ କିଏ?
ପୂର୍ଣ୍ଣ କରି ଦେବ ସୁଦାମା ତୋର ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର
ଦୀନବନ୍ଧୁ।
ବୋଲ ଭଗବାନ କି, ଶରଣାଗତ ବତ୍ସଳ ଭଗବାନ କି, ବୋଲ ଆନନ୍ଦ ହରି। ମାଧବ ଦାସଙ୍କ ଆଖି ଢଳଢଳ ହେଇଗଲା, ଅଶ୍ରୁପୂର୍ଣ୍ଣ ହେଇଗଲା। ହେ ଭଗବାନ, ଆଜି ମୋ ପାଖରେ ଯେତେବେଳେ କେହି ନାହାନ୍ତି, ହେ ଭଗବାନ ଆପଣ ଛିଡ଼ା ହେଇଛନ୍ତି, ମୁଁ କଣ କରିକି ଆପଣଙ୍କୁ ପୂଜା ଅର୍ଚ୍ଚନା କରିବି? ଆଜି ମୁଁ ନିଜେ ଅସହାୟ, ମୁଁ ଆପଣଙ୍କୁ କଣ ବନ୍ଦନ କରିବି, କଣ ପୂଜନ କରିବି? ମାଧବ ଦାସ, ତମର କିଛି ପୂଜନ କରିବା ପାଇଁ, ତମର ସେବା ନେବା ପାଇଁ ମୁଁ ଆସିନି। ଆଉ ଆସିଛନ୍ତି କାହିଁକି? କହିଲେ ମୁଁ ଆଜି ତମର ସେବା କରିବା ପାଇଁ ଆସିଛି। ପ୍ରଭୁ କଣ କହୁଛନ୍ତି? ସେବକର ସେବା କଣ କେତେବେଳେ ସ୍ୱାମୀ କରେ? ଆପଣ ହଉଛନ୍ତି ଜଗନ୍ନାଥ ସ୍ୱାମୀ, ଆପଣଙ୍କର ଇଏ ହଉଛି ଦାସ ମାଧବ ଦାସ, ଆପଣଙ୍କର ସେବା ନେବିନି ମୁଁ ପ୍ରଭୁ। କିନ୍ତୁ ଜବରଦସ୍ତ ଭଗବାନ ସେବା କରିବାକୁ ଲାଗିଲେ। ଯେତେବେଳେ ବାରମ୍ବାର ନିଜର ତାଙ୍କର ମଳିନ ବସ୍ତ୍ରକୁ ନେଇକି ସମୁଦ୍ରରେ ଧୋଇ ଦେଇକି ଆଣୁଥାନ୍ତି, ଭଗବାନ ତାଙ୍କୁ ଶୌଚ କରେଇ ଦଉଛନ୍ତି, ତାଙ୍କର ଅଙ୍ଗ ପୋଛି ଦଉଛନ୍ତି, ତାଙ୍କ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ସବୁ ସେବା କରୁଛନ୍ତି ଭଗବାନ। 15 ଦିନ ବିତିଗଲା। ଭଗବାନଙ୍କୁ କଣ ଏଇଥିପାଇଁ ମୁଁ ଭଜନ କରିଥିଲି ଯେ ଭଗବାନ ଆସିକି ମୋର ସେବା କରନ୍ତୁ? ସହିପାରିଲେନି ଆଉ ମାଧବ ଦାସ, ପ୍ରାଣ ପକେଇଦେଲେ। ହେ ଜଗନ୍ନାଥ, ତମକୁ ମୋର ଆଣ, ତମେ ଯଦି ମୋର ଅଙ୍ଗ ସ୍ପର୍ଶ କରିବ, ମୁଁ ଆଉ ଆପଣଙ୍କ ଠାରୁ ସେବା କଦାପି ନେଇପାରିବିନି। ଆରେ ମାଧବ ଦାସ, ତୋର ଆଉ ମାତ୍ର 15 ଦିନ ଅଛି ବାକି, ଏ ପ୍ରାରବ୍ଧକୁ ତୁ ଭୋଗ କରିଦେ, ଆଉ ୟା ପରେ ତୋତେ କେହି ଜନ୍ମ ଦେବେନି, ତୁ ମୋ ଧାମରେ ସବୁଦିନ ପାଇଁ ରହିଯିବୁ। କହିଲେ ପ୍ରଭୁ ତାହେଲେ ଏ 15 ଦିନ ମତେ ଛାଡ଼ିଦିଅ, ମୁଁ ଏମିତି ଦୁଃଖ ଭୋଗ କରିବି। କହିଲେ ସେଇ ତ ହଉଛି ଅସୁବିଧା, ମୁଁ ମୋ ଭକ୍ତକୁ ଦୁଃଖୀ ଦେଖିପାରେ ନା। ଏ ଯୋଉ କୋହ ମୋ ଭିତରେ ତୁ କାହିଁକି ଦବା ପାଇଁ ଚାହୁଁଛୁ? ତେଣୁ ହେ ମାଧବ ଦାସ, ମତେ ସେବା କରିବାକୁ ଦେ। ମାଧବ ଦାସ କହିଲେ ପ୍ରଭୁ ଯାହା ହେଇଗଲେ ବି ମୁଁ ଆଉ ଆପଣଙ୍କୁ ସେବା କରିବାକୁ ଦେବିନି। ଭଗବାନ କହିଲେ ଠିକ ଅଛି, ସବୁବେଳେ ତ ଭକ୍ତର ହିଁ ଗୀତ ହେଇଥାଏ। ଭଗବାନ କହିଲେ ଠିକ ଅଛି ମାଧବ ଦାସ, ତୋର ସିନା ସେବା ମୁଁ କରିପାରିବିନି, କିନ୍ତୁ ଏ ତୋର ଦୁଃଖ ଯୋଉ 15 ଦିନର ଦୁଃଖ, ସେ 15 ଦିନର ଦୁଃଖକୁ ମୁଁ ଆଜିଠାରୁ ଶୟନ କରିବି। ଭଗବାନ ସେଇ ମୁହୂର୍ତ୍ତରେ ହିଁ ତାକୁ ମୁକ୍ତ କରିଦେଲେ। କିନ୍ତୁ ସେ ପ୍ରାରବ୍ଧକୁ ଭଗବାନ ଟାଳିଲେନି, ସେ 15 ଦିନର ଦୁଃଖ ଭଗବାନ ନିଜେ ଭୋଗ କରିନେଲେ। ଅର୍ଥାତ ମାଧବ ଦାସ ଯେତେବେଳେ ଚାଲିଗଲେ, ଏପଟେ ପତିତପାବନ ବାନା ଉଡ଼ିକିରି ଆସିକି ମାଧବ ଦାସଙ୍କ ଶରୀର ଉପରେ ପଡ଼ିଲା। ସମସ୍ତ ଭକ୍ତ ବୃନ୍ଦମାନେ ହରିବୋଲ ହରିବୋଲ କରିକି ନେଇକି ତାଙ୍କର ସଂସ୍କାର କଲେ ସ୍ୱର୍ଗ ଦ୍ୱାର ଠାରେ। କିନ୍ତୁ ଏପଟେ ଜଗନ୍ନାଥ ରୋଗରେ ପଡ଼ିଗଲେ। ଆହା, ଜଗତର ନାଥ ଯେ ସମସ୍ତଙ୍କର ଭବରୋଗ ଦୂର କରେ, ସିଏ ବି ରୋଗରେ ପଡ଼ିଯାଉଛି। ଇଏ ଭକ୍ତ ବତ୍ସଳତା ଭଗବାନ ଦେଖାଉଛନ୍ତି। ରାଜାକୁ ସ୍ୱପ୍ନାଦେଶ ହେଲା, ମୁଁ ରୋଗରେ ପଡ଼ିଛି, ମୋ ପାଇଁ ଡାକ୍ତର ଆଣ, ମୋ ପାଇଁ ଔଷଧ ଆଣ। କହିଲେ ପ୍ରଭୁ ଆପଣଙ୍କୁ ବେମାର? କହିଲେ ହଁ, ମୋତେ ବି ବେମାର ହେଇଛି। କେତେ ଦିନ ହବ? କହିଲେ 15 ଦିନ ପାଇଁ ହବ। ଆଉ ଆଜି ବି ମଧ୍ୟ ସେଇ କଥାକୁ ସୂଚେଇ ଯାଉଛନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଭଗବାନ 15 ଦିନ ପାଇଁ ଯାଉଛନ୍ତି ଅଣସରକୁ, ତାଙ୍କୁ ବେମାର ହଉଛି, ତାଙ୍କ ପାଇଁ ମଧ୍ୟ ଔଷଧ ଆସୁଛି, ଚେରମୂଳି ସବୁ ନେଇକି ପଣ୍ଡାମାନେ ଦଉଛନ୍ତି। କହିବାର ତାତ୍ପର୍ଯ୍ୟ କଣ ଭାଇ? ତମେ ଯୋଉ ପିଲା ତ ଆମେ ମାନେ କଣ ପାଇଁ ରଖୁଛେ? ପୁତ୍ର ଆମର ସେବା କରିବ ବଡ଼ ହେଲେ କି ନାହିଁ? କିନ୍ତୁ ସେ ପୁଅ ପଛରେ ସେବା କରୁ କି ନ କରୁ, ବୃଦ୍ଧାଶ୍ରମକୁ ପଠେଇ ଦଉ, ସେ କଥା କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଯୋଉ ମାଧବ ଦାସ ଇଏ କେମିତି ବାବାଜୀ ହେଇଥିଲେ? ନିଜର ପତ୍ନୀ ଚାଲିଗଲା, ମାତ୍ର ଛୋଟିଆ ଶିଶୁ 4-5 ମାସର ପାଖରେ ଅଛି। ଘର ପରିବାର କହିଲେ ବିବାହ କରିନିଅ, କିନ୍ତୁ ଇଏ ବିବାହ କଲେ ନାହିଁ। ୟାଙ୍କ ପାଖରେ ଗୋଟେ ଅଦ୍ଭୁତ ଦୃଶ୍ୟ ମଧ୍ୟ ହେଇଥିଲା, ବହୁତ କଥା ବିସ୍ତୃତ ହବ। ତ ମାଧବ ଦାସ 5-6 ମାସର ବାଳକକୁ ଛାଡ଼ି ଦେଇକିରି ଚାଲି ଚାଲି ପଳେଇ ଆସିଲେ ଜଗନ୍ନାଥ ଧାମକୁ। ଚିନ୍ତା କରନ୍ତୁ, ନିଜର ପୁଅକୁ ଛାଡ଼ି ଦେଇକିରି ଆସିଲେ, ସେଥିପାଇଁ ଜଗନ୍ନାଥ ଶେଷ ସମୟରେ ତାଙ୍କର ଆସିକି ସେବା କଲେ। ବୋଲ ଜଗନ୍ନାଥ ମହାପ୍ରଭୁ କି ବୋଲ ଆନନ୍ଦ। ତ ସଜ୍ଜନ, ଭଗବାନଙ୍କ ଆଶ୍ରୟ ନେବା ଦରକାର। ତ ଭଜନ କରିବାକୁ ଯେତେବେଳେ ଚାହୁଁଛନ୍ତି, ବଶିଷ୍ଠ କହିଲେ ଠିକ ଅଛି, ତମେ ପୁତ୍ରକୁ ରାଜା କର, ଶୁଭ ସମୟ। ତାହେଲେ ରାମ ପାଇଁ ଶୁଭ ସମୟ କଣ? ରାମ ଯେତେବେଳେ ରାଜା ହବ ସେଇଟା ହବ ଶୁଭ ସମୟ। ଆହା, ସୁନ୍ଦର ଭାବରେ ସାଜସଜ୍ଜା ହେବାକୁ ଲାଗିଲା ଅଯୋଧ୍ୟାରେ। ସମସ୍ତ ପ୍ରଜାମାନେ ପ୍ରସନ୍ନ, ସମସ୍ତଙ୍କ ପାଖକୁ ଖବର ପଠେଇ ଦିଆଗଲା, କିନ୍ତୁ କୈକେୟୀଙ୍କ ପାଖକୁ ଖବର ପଠେଇ ନାହାନ୍ତି। କାହିଁକି ନା ଜାଣିଛନ୍ତି ଦଶରଥ, ଏ ଖବର ମୁଁ ନିଜେ ନେଇକରି ଯିବି କୈକେୟୀଙ୍କ ପାଖକୁ। ଯେତେବେଳେ ମୁଁ କୈକେୟୀଙ୍କୁ ଜଣେଇବି ମୋ ରାମ କାଲି ସକାଳ ହେଲେ ରାଜା ହବ, କୈକେୟୀଙ୍କର ଯୋଉ ପ୍ରସନ୍ନ ବଦନ ହବ, ତାଙ୍କ ମୁହଁରେ ଯୋଉ ହସ ଖେଳିବ, ସେ ହସକୁ ମୁଁ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଏପଟେ ଦେବତାମାନେ କୁଚକ୍ର କରିଲେ, ମା ସରସ୍ୱତୀଙ୍କୁ ପଠେଇକିରି କହିଲେ ଅଯୋଧ୍ୟାର ଯୋଉ ସୁଖ ଅଛି ତାକୁ ଭଗ୍ନ କର, ଯେମିତି ରାମ ରାଜା ନ ହେଇକିରି ବନକୁ ଯିବେ, କାରଣ ବନକୁ ଗଲେ ହିଁ ସୀତା ଚୋରି ହବ, ଆଉ ସୀତା ହରଣରେ ରାବଣର ମରଣ ଅଛି। ତେଣୁ ଯଦି ରାମ ରାଜା ହେଇଯିବେ ନା ସୀତା ହରଣ ହବ, ନା ଆମେ ରାବଣ କବଳରୁ ମୁକ୍ତି ପାଇବୁ। ସରସ୍ୱତୀ କହିଲେ ତମେ ସିନା ଉପରକୁ ପଳେଇ ଆସିଲ, କିନ୍ତୁ ତମର ବୁଦ୍ଧି ଏବେ ବି ଛୋଟ, ତମେ ସବୁବେଳେ ସମସ୍ତଙ୍କର ମନ୍ଦ ହିଁ ଚିନ୍ତା କଲ। ଠିକ ଅଛି, ମୁଁ ଏ କାମ କରିବି, କାହିଁକି ନା ୟା ଦ୍ୱାରା ଭଗବାନଙ୍କର ଯୋଉ ଲୀଳା ହବ, ସେଥିପାଇଁ କବିମାନେ ମତେ ହିଁ ସ୍ମରଣ କରିବେ, ସରସ୍ୱତୀଙ୍କୁ ସ୍ମରଣ କରିକି ପୁରାଣ ରଚନା କରିବେ, ତେଣୁ ମୋର ବି ଏଥିରେ ହିତ ଅଛି, ତେଣୁ ମୁଁ ଯିବି। ଆସିକି ପହଞ୍ଚିଗଲେ କୋଉଠି ନା ଦଶରଥଙ୍କ ରାଜପୁରରେ। ଖୋଜି ଖୋଜି ବୁଲୁଛନ୍ତି ଯେ ମୁଁ କାହା ଭିତରେ ପ୍ରବେଶ କରିବି, କାହାରିକି ପାଇଲେନି, କିନ୍ତୁ ଜଣକୁ ଖୋଜି ଖୋଜି ମିଳିଗଲା। ସେ କିଏ? ସେ ନାମ ମନ୍ଥରା ମନ୍ଦମତି ଚେରି କୈକେୟୀ କେରି ଅଜତ ପେଟାରି କାରିଗରୀ ଗଇ ଗିରାମତି ଧୂରି, ଗଇ ଗିରାମତି ଧୂରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ମନ୍ଥରା ମନ୍ଦମତି। ମନ୍ଦମତି ମାନେ କଣ ଜାଣିଛନ୍ତି? ମତି ହଉଛି ଚାରି ପ୍ରକାର। ଗୋଟେ ହଉଛି ମତି, ଗୋଟେ ହଉଛି ସୁମତି, ଗୋଟେ ହଉଛି ମହାମତି, ଆଉ ଗୋଟେ ହଉଛି ମନ୍ଦମତି। ମତି କଣ? ଆମର କାହା ସାଥିରେ ଯାଏ ଆସ ନାହିଁ, ଆମେ କେମିତି ଭଲରେ ଖାଇ ପିଇକି ବଞ୍ଚିବୁ, ଇଏ ହଉଛି ମତି। ସୁମତି, ଆମେ ବି ଭଲରେ ରହିବୁ, ସମସ୍ତେ ଭଲରେ ରୁହନ୍ତି, ଇଏ ହଉଛି ସୁମତି। ମହାମତି କଣ? ମୋ ଜୀବନ ପଥେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଇଏ ହଉଛି ଏ ଭାବନା ଯାହାର, ଆମେ ତାଙ୍କୁ କହୁଛେ କଣ ନା ମହାତ୍ମା, ସାଧୁ ମହାତ୍ମା। ଇଏ କଣ? ପରକାର୍ଯ୍ୟରେ ଯୋଉମାନେ ଲାଗିଛନ୍ତି, ସଂସାର କଲ୍ୟାଣ ପାଇଁ ଯୋଉମାନେ ଲାଗିଛନ୍ତି, ସେ ହେଉଛନ୍ତି ମହାତ୍ମା, ଇଏ ହଉଛି ମହାମତି। ଆଉ ଗୋଟେ ହଉଛି ମନ୍ଦମତି। ଏ ମନ୍ଦମତି କଣ? କହିଲେ ଆମେ ତ ମରିବୁ ମରିବୁ, ସମାନ ତମକୁ ବି ନେଇକିରି ମରିବୁ। ଉଦାହରଣ ସ୍ୱରୂପ ଜଣେ ଭକ୍ତ ଭଗବାନ ଶଙ୍କରଙ୍କର ଭଜନ କଲେ, ଆଉ ଭଜନ କଲେ ଯେତେବେଳେ ଶଙ୍କର ଭଗବାନ ବି ଆଶୁତୋଷ ଯେହେତୁ ପ୍ରସନ୍ନ ହେଇଗଲେ, ପ୍ରସନ୍ନ ହେଇକି କହିଲେ କଣ ବର ମାଗୁଛୁ ମାଗେ? କହିଲେ ପ୍ରଭୁ ଆମେ ହେଲୁ କଳିଯୁଗ ଜୀବ, ସବୁବେଳେ ଲେଟେଷ୍ଟ ଜିନିଷ, ନୂଆ ନୂଆ ଜିନିଷ ସବୁ ମାର୍କେଟକୁ ଆସୁଛି। ଆଜି ଆପଣଙ୍କୁ ଏଇଟା ମାଗି ଦେଇଥିବୁ, କାଲି ଆଉ ଗୋଟେ ଜିନିଷ ଆସିଲାକୁ ସେତେବେଳେ ମନ ହଉଥିବ ସେଇଟା କେମିତି ମିଳିଯାଆନ୍ତା, ଆଉ ସେତେବେଳେ ଆଉ ଥରେ ତପସ୍ୟା କରିବାକୁ ଆସିବି। ଏମିତି ଗୋଟେ ଜିନିଷ ଦିଅ ଯେତେବେଳେ ଯାହା ମାଗିବି ସବୁ ମିଳୁଥିବ। କହିଲେ ଆଚ୍ଛା ଠିକ ଅଛି, ଏଇ ଶଙ୍ଖଟାକୁ ନେ, ଯେତେବେଳେ ଫୁଙ୍କି ଦେବୁ ମାଗିକିରି ସ୍ମରଣ କରିକିରି ତତେ ମିଳିବ। ଖୁସି ହେଇକିରି ଆସୁଛି ଭଗବାନ ଶଙ୍କର କହିଲେ କଣ ହେଲା ନା ୟାର ଗୋଟେ ସର୍ତ୍ତ ଅଛି, ତୁ ଯାହା ମାଗିବୁ ତତେ ତ ମିଳିବ, କିନ୍ତୁ ତୋ ଗାଁ ବାଲାଙ୍କୁ ୟାର ଡବଲ ମିଳିବ। ଇଏ ଯାହା ଖୁସି ହେଇଥିଲା ମନ ଶୁଖିଗଲା। ପରିଶ୍ରମ ମୁଁ କଲି, ତପସ୍ୟା ଭଜନ ମୁଁ କଲି, ଖାଇବେ ମାଗଣାରେ ଗାଁ ବାଲା, ଦରକାର ନାହିଁ। ଲୋକ ପ୍ରକୃତରେ ଠିକ କହୁଛନ୍ତି, ଭଜନ ସାଧନ କରିକି ବଡ଼ ଲୋକ ହେଇହବନି। ଥୋଇଦେଲା ଶଙ୍ଖଟାକୁ ନେଇକି ଆକାଶ ଭିତରେ, ପଳେଇଲା ବିଦେଶକୁ। ପତ୍ନୀ କହିଲା ଶଙ୍ଖକୁ ବଜେଇବୁନି। କହିଲେ ଭଜନ କଲ 2-3 ମାସ ଯାଇକିରି କଣ ମିଳିଲା? ନା ମିଳିଲା ଏଇ ଶଙ୍ଖ। ନା ଏଇ ଶଙ୍ଖଟା କଣ କରିବ ଆମର କାମ? ନା ୟାକୁ ଯାହା ମାଗିଲେ ମିଳିବ। ତାହେଲେ ଆଉ ବିଦେଶ କଣ ଯିବା ଦରକାର? ନା ନା ତୁ ଜାଣିନୁ, ୟାକୁ ଫୁଙ୍କିଲେ ଆମକୁ ଯାହା ମିଳିବ ସାହି ପଡ଼ିଶାକୁ 2 ଡବଲ ମିଳିବ। କହିଲେ ଆଚ୍ଛା ହଁ ଠିକ ଅଛି, ଯାଅ ବିଦେଶକୁ। ପତି ବିଦେଶକୁ ଚାଲିଗଲେ। ବହୁତ ଦିନ ବିତିଗଲା, ଯେତେବେଳେ ଅନଟନ ହେଇଗଲା, ଯାହା ଥିଲା ଘରେ ଖାଇ ପିଇକି ସରିଗଲା ପତ୍ନୀର। କଣ କରିବି କଣ କରିବି, କାହାକୁ ଯାଇକି ମାଗିବି? ଆଉ କାହାକୁ କାହିଁ ମାଗିବି, ଘରେ ଶଙ୍ଖ ଅଛି ତ। ଖୋଲିକିରି ଆକାଶ ଶଙ୍ଖ ଫୁଙ୍କିଦେଲା, ଆମ ଘରେ ଏତିକି ଚାଲି ଡାଲି ଚାଉଳ ପରିବା ସବୁ ହେଇଯାଉ। ୟା ଘର ତ ହେଲା, ସମସ୍ତଙ୍କର ମଧ୍ୟ ଦୋକାନ ଯିବା ବନ୍ଦ ହେଇଗଲା, ସମସ୍ତଙ୍କ ଘରେ ସବୁ ଡବଲ ଡବଲ ହେଇଗଲା। ଆଉ ନାରୀମାନଙ୍କର ଗୋଟେ ସ୍ୱଭାବ କଣ, ଦୁର୍ବଳତା ଥାଏ ତାଙ୍କର ଅଳଙ୍କାର ପ୍ରତି। ଇଏ କହିଲା ମୋର ମଧ୍ୟ ହାତରେ ଚାରି ଚାରିପଟ ସୁନା ଚୁଡ଼ି ହେଇଯାଉ, ତ ଅଳଙ୍କାର ହେଇଯାଉ। ଇଏ ଚାରିଟା ପିନ୍ଧିଲା ବେଳକୁ ସାହି ପଡ଼ିଶାଙ୍କର ସବୁ ଆଠ ଆଠ ପଟ। ଯାହା ହଉ ଘର ମୋର 2 ମହଲା ହେଇଯାଉ, ସାହି ପଡ଼ିଶାଙ୍କର ସବୁ 4 ମହଲା। ଇଏ 2 ମାସ ପରେ ଯେତେବେଳେ ଗାଁକୁ ଆସିଲା, କହିଲା ଇଏ ତ ଚିହ୍ନା ରାସ୍ତା ଆମ ଗାଁ, କିନ୍ତୁ ନକ୍ସା ବଦଳି ଯାଇଛି। ଇଏ କଣ ଆମ ଗାଁ ଭଳିଆ ଦେଖାଯାଉନି, ସବୁ କୋଠା ବିଲ୍ଡିଂ ଯେମିତି ସହରକୁ ଆସିଲା ଭଳିଆ ଲାଗୁଛି, କିନ୍ତୁ ଲୋକମାନେ ସବୁ ଚିହ୍ନା ପରିଚୟ ଆମ ଗାଁର। ପଚାରିଲା ଭାଇ କଣ ହେଇଛି? ନା କହନା ଭାଇ, କୌଣସି ଗୋଟେ ଦେବତାମାନଙ୍କର କୃପା ହେଇଯାଇଛି, ଗାଁର ସମସ୍ତଙ୍କୁ ବଡ଼ ଲୋକ ହେଇଯାଇଛନ୍ତି। ଇଏ ମନେ ମନେ ଭାବିଲା କୋଉ ଦେବତା ନୁହଁ, ଇଏ ଶଙ୍ଖର କରାମତି। ଯାଇକି ଘରେ ପହଞ୍ଚିଲା, କହିଲା ମୁଁ ମନା କରିଥିଲି ତୋତେ ଶଙ୍ଖ ବଜେଇବା ପାଇଁ, ତୁ କାହିଁକି ବଜେଇଲୁ? କହିଲା କଣ ଭୋକ ଉପାସରେ ମରିଥାନ୍ତି, ଆପେ ବଞ୍ଚିଲେ ବାପର ନା, ଆଗେ ବଞ୍ଚିଲି ବୋଲି ତ ତମକୁ ଦେଖିଲି, ନହେଲେ ଭୋକ ଉପାସରେ ମରିଯାଇଥାନ୍ତି। କହିଲା ହଁ ତୁ ଶଙ୍ଖ ବଜେଇଲୁ ଯେ ତୋତେ ବଜେଇ ଆସିଲାନି, ଦେ ମୁଁ ଶଙ୍ଖ କେମିତି ବଜଉଛି। ଆଉ ଶଙ୍ଖ ବଜେଇଲା, କହିଲା ଭଗବାନ ମୋର ଗୋଟେ ଆଖି ଫୁଟିଯାଉ। ୟାର ଗୋଟେ ଆଖି ଫୁଟିଲେ ସମସ୍ତଙ୍କର ଦି ଦିଟା ଫୁଟିଲା, ସମସ୍ତେ ଅନ୍ଧ ହେଇଗଲେ, ସମସ୍ତେ ସୁରଦାସ ହେଇଗଲେ। ଆଚ୍ଛା ଇଏ ପୁଣି ଶଙ୍ଖ ଫୁଙ୍କିଲା, କହିଲା ହେ ଭଗବାନ, ହେ ଶଙ୍ଖ ଭଗବାନ, ମୋ ବାରି ଦୁଆର ମୁହଁରେ ଗୋଟେ କୂଅ ହେଇଯାଉ। ୟାର ବାରି ଦୁଆରେ ଗୋଟେ କୂଅ ହେଲା, ସମସ୍ତଙ୍କର ବାରିରେ ଗୋଟେ, ଦାଣ୍ଡ ଦୁଆରେ ଗୋଟେ। ତ ଯିଏ ଯୁଆଡ଼େ ଗଲେ ସବୁ ଦୁମଧଡ଼ା ହେଇକିରି କୂଅରେ ପଡ଼ିଲେ। ଆଉ ଯେତେବେଳେ ଶଙ୍କର ଭଗବାନ ପାର୍ବତୀ କହିଲେ ଦେଖୁଛ ପ୍ରଭୁ, ଏଇଭଳିଆ ମନ୍ଦମତି ଲୋକଙ୍କୁ ଯଦି ବର ଦିଆଯାଏ ତାହେଲେ ସଂସାର ଏମିତିଆ ସବୁ ହବ ଘଟଣା, ଦୁର୍ଘଟଣା ବ୍ୟତିରେକ ଆଉ କିଛି ହବନି। ଏମାନେ ସଂସାରକୁ ଭଲ କେବେ ଦେବେନି, ଇଏ ମନ୍ଦ ହିଁ ଦେବେ ସଂସାର ପାଇଁ। ତେଣୁ ଭଗବାନ ଶଙ୍କର ତ ତାଙ୍କ କୃପାରେ ସମସ୍ତଙ୍କୁ ବଞ୍ଚେଇ ଦେଲେ, ସମସ୍ତଙ୍କୁ ଆଖି ବଞ୍ଚେଇ ଦେଲେ, ସମସ୍ତଙ୍କୁ ଚକ୍ଷୁଦାନ ଦେଇଦେଲେ, ଆଉ ୟାଠାରୁ ଶଙ୍ଖ ମଧ୍ୟ ନେଇଗଲେ। କହିବାର ତାତ୍ପର୍ଯ୍ୟ, ମନ୍ଦମତି ହେଇଗଲେ ଆମ ପାଖରେ ଯାହା ଥିବ ମଧ୍ୟ ଆମେ ତାର ସୁଖ ନେଇପାରିବାନି, ଆମେ ତାକୁ ନେଇକି ମଧ୍ୟ ଦୁଃଖୀ ହେଇଯିବା। ମନ୍ଥରାର କଣ ଯାଉଥିଲା କିଏ ରାଜା ହେଲେ ବି, ଆରେ ଭରତ ରାଜା ହଉ ବା ରାମ ରାଜା ହଉ, ମନ୍ଥରା ଦାସୀରୁ କଣ ରାଣୀ ହେଇଯିବ? ସିଏ ସେଇ ଦାସୀ ହେଇକି ରହିବ। କିନ୍ତୁ ମନ୍ଦମତି ଆଉ ଇଏ ସୁଖ ଦେଖିକିରି ସିଏ ସହିପାରିଲାନି, ଯାଇକି ପହଞ୍ଚିଗଲା କୈକେୟୀଙ୍କ ଭବନରେ। ଆଉ ୟାର ଦାସୀର କ୍ରୋଧ ଆସିବାର ଗୋଟେ କାରଣ ହଉଛି କଣ ନା, ଯେତେବେଳେ କୌଶଲ୍ୟାଙ୍କ ଦାସୀ ଆଗରେ ଚାଲିକି ଯାଉଛି, ଆଉ ୟା ବେକରେ ପଡ଼ିଛି କୌଶଲ୍ୟାଙ୍କ ହାର ଗୁଡ଼ା। ଯେତେବେଳେ ଜଣେଇଛି କୌଶଲ୍ୟାଙ୍କ ଦାସୀ ଯେ ରାମ ରାଜା ହେବେ, କୌଶଲ୍ୟା ସବୁତିକ ହାର ନେଇକରି ପକେଇ ଦେଇଛନ୍ତି ଦାସୀ ଉପରେ। ଦାସୀଟା ଚାଲି ଚାଲି ଯାଉଛି, ମନ୍ଥରା ପଚାରିଲା କିଲୋ ଆଜି ଏତେ ସଜେଇ ବାଜେଇ ହେଇକିରି କାହିଁକି ଯାଉଛୁ? କହିଲେ ତୁ ଜାଣିନୁ ବୋଧେ, କାଲି ସକାଳ ହେଲେ ରାମ ରାଜା ହେବେ, ଆଉ ଏ ଖବରଟା ମୁଁ ପ୍ରଥମେ ଯାଇକି କୌଶଲ୍ୟାଙ୍କୁ ଶୁଣେଇଥିଲି, ସେଇଥିପାଇଁ ସବୁତିକ ଅଳଙ୍କାର ମତେ ଦେଇ ଦେଇଛନ୍ତି। ଆଉ ଦାସୀର ଏଇଭଳିଆ ଏତା ଦୃଶ୍ୟ ଦେଖି ମନ୍ଥରା ବି ସହିପାରିଲାନି, କହିଲା ତୁ ଦାସୀ, ମୁଁ ବି ଗୋଟେ ଦାସୀ, ମୁଁ ବି ମୋ କରାମତି ଦେଖେଇବି। ପହଞ୍ଚିଗଲା ଯାଇକି କାହା ପାଖରେ ନା କୈକେୟୀଙ୍କ ନିକଟରେ। ତମ ତମ ରାଗ ତମ ତମ ହେଇକି ଦୀର୍ଘ ନିଶ୍ୱାସ ଛାଡ଼ିକି ଯେତେବେଳେ ପହଞ୍ଚିଗଲା, କୈକେୟୀ କହିଲେ ଆଲୋ ତତେ କିଏ ମାରିଛି, ତତେ କିଏ କଷ୍ଟ ଦେଇଛି, ଦଣ୍ଡ ଦେଇଛି? ନା ମତେ କାହିଁକି କିଏ ଦଣ୍ଡ ଦବ? ତାହେଲେ ଏଇଭଳିଆ ତୁ କାହିଁକି ହଉଛୁ, ଫଣ ଫଣ କାହିଁକି ହଉଛୁ? କହିଲେ ତୋରି ଦଶା, ତୋର ଭବିଷ୍ୟ ଚିନ୍ତା କରିକି ମୋର ଏଇଭଳିଆ ଘଟଣା ଘଟିଛି। କହିଲେ ମୋର କଣ ଦୁର୍ଘଟଣା ଘଟିବ? କହିଲେ ଦୁର୍ଘଟଣା ତୋର ମରଣାନ୍ତକ ଯନ୍ତ୍ରଣା ଭୋଗ କରିବାର ସମୟ ଆସିଗଲା, ଏବେ ଚିନ୍ତା କରେ ତୁ କେମିତି ବଞ୍ଚେଇବୁ। କହିଲେ କଣ ହେଇଛି, କିଛି ଅଘଟଣ ଘଟିଛି? ମୋ ରାମର କିଛି କୁଶଳ ତ, ମୋ ସ୍ୱାମୀ ଦଶରଥଙ୍କର କୁଶଳ ତ, ଭରତ ଶତ୍ରୁଘ୍ନ ଏମାନେ ସବୁ କୁଶଳ ତ? କହିଲେ ତୋର ତ ସେଇ ରାମ କୁଶଳ ଖାଲି ଜାଣିଛୁ, ଆଉ କିଏ ଭଲରେ ଅଛନ୍ତି ନ ଅଛନ୍ତି ଜାଣୁନୁ। ଆରେ କାଲି ପ୍ରାତଃ ହେଲେ ରାମ ରାଜା ହେଇଯିବ। ଯେତେବେଳେ ଏ କଥା ଶୁଣିଦେଲେ କୈକେୟୀ ମଧ୍ୟ ନିଜର ଅଳଙ୍କାର ଯେତେବେଳେ କାଢି ଦେଇକିରି ଦିଅନ୍ତି ମନ୍ଥରାକୁ, ମନ୍ଥରା ସେ ଅଳଙ୍କାରକୁ ଫୋପାଡ଼ି ଦେଲା। କହିଲା ଆଲୋ ଏ ଅଳଙ୍କାର ଦଉଛୁ, ତୁ ଖୁସି ହଉଛୁ? ରାମ ହି ଠାରି କୁଶଳ କେହି ଆଜୁ, ଯେହି ଜମେଶୁ କେହି ଯୁବରାଜୁ। ତୁ ଜାଣିପାରୁନୁ ରାମକୁ ଛାଡ଼ିଲେ ଆଉ ଅଯୋଧ୍ୟାରେ କେହି କୁଶଳରେ ବଞ୍ଚି ପାରିବେନି, ଆଉ ତୋର ତ ଦୁର୍ଦ୍ଦଶା କହିଲେ ନ ସରେ। କୈକେୟୀ ବୁଝିଗଲେ ଘର ଭଙ୍ଗା କାମ କରିବାକୁ ଆସିଛି। ରାଗି କହିଲେ ଦେଖ ତୁ ଯଦି ଆଉ ପଦେ ରାମ ବିରୁଦ୍ଧରେ କହିବୁ ତାହେଲେ ତୋ ଜୀବ ଉପାଡ଼ି ଦେବି। କିନ୍ତୁ ମନ୍ଥରା ରହିଲାନି ଚୁପ୍ ହେଇକିରି, କହିଲା ତୁ ଜୀବ କାଢି ନେଇକି ଯାହା କରେ, କିନ୍ତୁ ମୁଁ ତ ଭଲ କରି। ଆଉ ସଂସାର ତ ଏମିତି ଏକ ଘଟଣା କି ଯିଏ ଯାହାର ଭଲ କରିବ ତାକୁ ଆଉ ଭଲ ବୋଲି ସୁହାଉନି, ସିଏ ତାକୁ ହିଁ ପ୍ରଥମେ ଗାଳି ଦେବ। ତେଣୁ ମୁଁ ତ ଭଲ କହୁଛି, କିନ୍ତୁ ତୁ ମତେ ଆଜି ମନ୍ଦ ବୋଲି ଗାଳି ଦେଇ ସାରିଲୁଣି, ଘର ଫୋରି ବୋଲି କହିସାରିଲୁଣି, ମୁଁ କଣ କରିବି? ମୁଁ ତୋର ନମକ ଖାଇଛି, ସେଇଥିପାଇଁ ଏଇଭଳିଆ କରିଦେଲି। କିନ୍ତୁ ଆଜିଠାରୁ ମୁଁ ଚିନ୍ତା କରୁଛି ଆଉ କାହାର ଭଲ କେବେ କହିବିନି। ତତେ ଯାହା ଭଲ ଲାଗୁଛି ତୁ ସେଇଆ କରେ। ଯେତେବେଳେ କାନ୍ଦିବାକୁ ଲାଗିଲା।